କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ନୂଆ ଷ୍ଟ୍ରାଟେଜି। ଅନ୍ୟ ଦଳର ନେତାଙ୍କୁ ଭେଟି ମାଗୁଛନ୍ତି ଫିଡବ୍ୟାକ୍। କେମିତି ରାଜ୍ୟରେ କଂଗ୍ରେସ ହେବ ଷ୍ଟ୍ରଙ୍ଗ, କାହାକୁ ମଙ୍ଗୁଆଳ କରାଗଲେ ଚଳାଇପାରିବ ଦଳ, ଏଥିପାଇଁ ଚେଲ୍ଲା କୁମାର ଅନ୍ୟ ଦଳର ନେତାଙ୍କୁ ଭେଟି ନିଜ ଦଳ ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ଚେଲ୍ଲା କୁମାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଜେପିର ଟାଣୁଆ ନେତା ବିଜୟ ମହାପାତ୍ରଙ୍କୁ ଭେଟିବା ନେଇ ଜଣାପଡ଼ିଛି। ଗୋଟିଏ ପଟେ ପିସିସି ପରିବର୍ତ୍ତନ ଲାଗି କଂଗ୍ରେସ ପ୍ରଭାରୀ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଛନ୍ତି, ଅନ୍ୟପଟେ ଏହି ସମୟରେ ସମସ୍ତଙ୍କ ନଜର ଆଢ଼ୁଆଳରେ ସେ ଅନ୍ୟ ଦଳର ନେତାଙ୍କ ସହ ବି ଆଲୋଚନା କରିବାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେହିପରି ବରିଷ୍ଠ ସାମ୍ବାଦିକ ରବି ଦାସଙ୍କୁ ଭେଟି ନଥିଲେ ମଧ୍ୟ ଫୋନ୍ରେ କଥା ହୋଇ ପରାମର୍ଶ ନେଇଛନ୍ତି। ସେପଟେ ଚେଲ୍ଲା କୁମାର ନିଜର ପ୍ରତିକ୍ରିୟାରେ କହିଛନ୍ତି, ଦଳକୁ ସୁଦୃଢ଼ କରିବା ଲାଗି ମୁଁ ସମାନ ଚିନ୍ତାଧାରା ବ୍ୟକ୍ତି ବିଶେଷଙ୍କୁ ଭେଟି ପରାମର୍ଶ ନେଉଛି। ଏହା ସହ ପିସିସି ସଭାପତି ଚୟନର କୌଣସି ସମ୍ପର୍କ ନାହିଁ।
କୌଣସି ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ବିଷୟରେ ଆଲୋଚନା ହେଇନାହିଁ, ଦଳୀୟ ବିଷୟରେ ଆଲୋଚନା ହେଇନାହିଁ। ଅନ୍ୟ ଯେଉଁ ସବୁ ଦଳ ରହିଛି, ବିରୋଧୀ ଦଳ, ଏମାନଙ୍କୁ ସବୁ ଏକାଠି କରି ଚାଲିବା ଦରକାର। ଏମାନଙ୍କୁ ସାଙ୍ଗରେ ନେଇ ଯଦି ଚାଲିପାରିବେ, ସେଥିରେ ଯେଉଁ ପ୍ରତିବନ୍ଧକ ହେଉଛି, ସେ ପ୍ରତିବନ୍ଧକକୁ ଦୂର କରିବା ପାଇଁ କଂଗ୍ରେସ ନେତୃତ୍ୱର ଦାୟିତ୍ୱ ହେଉଛି ସେ ପ୍ରତିବନ୍ଧକ ସବୁ ଦୂର କରିବା।
ମୁଁ ତାଙ୍କୁ ମଧ୍ୟ ଏକଥା ମଧ୍ୟ କହିଲି, କଂଗ୍ରେସ ଓଡ଼ିଶାରେ ସେଇଦିନ ଛିଡ଼ା ହେଇପାରିବ ଯେଉଁଦିନ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭାଲ୍ ହେବ। ଡ୍ରାଷ୍ଟିକ୍ ଯାହାକୁ କହନ୍ତି, ଅତ୍ୟନ୍ତ ବଡ଼ ଧରଣର ପଦକ୍ଷେପ ନେବାକୁ ପଡ଼ିବ ଏବଂ ସେଇଟା ଜଣେ ବ୍ୟକ୍ତି, ବର୍ତ୍ତମାନ କଂଗ୍ରେସ ଦଳରେ ଯିଏ ଅଛନ୍ତି, ଜଣେ ବ୍ୟକ୍ତିକୁ ଆଧାର କରି ସେଇଟା ହେବନି।
For the benefit of the Congress party, for strengthening the Congress party, it is my duty to see some like-minded people. PCC, selection of PCC president is the one process. Strengthening the Congress party is a part of that.
ଚେଲ୍ଲା କୁମାରଙ୍କ ଏହି ଭେଟଘାଟ ସମ୍ପର୍କରେ ରାଜ୍ୟ ନେତୃତ୍ୱ ବି ଅବଗତ ନଥିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦଳକୁ ମଜବୁତ କରିବା ପାଇଁ ଏଭଳି ଅଭିଜ୍ଞ ନେତାଙ୍କଠାରୁ ଫିଡବ୍ୟାକ୍ ନେବା ଏବଂ କେଉଁ ଅଞ୍ଚଳକୁ ଅଧିକ ଫୋକସ୍ ଦେବା ଆବଶ୍ୟକ, ତା ଉପରେ ବି ଚେଲ୍ଲା କୁମାର ଆଲୋଚନା କରିଥିବା ଜଣାପଡ଼ିଛି। ଚେଲ୍ଲା କୁମାର ପୂର୍ବରୁ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସହ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି।
ତଥାଗତ ଶତପଥୀ ଜଣେ ଅଭିଜ୍ଞ ଲୋକ, ବହୁବାର ଏମ୍ପି ହେଇଛନ୍ତି, ସେ ତାଙ୍କ ମତ ଦେଇଛି। ବ୍ରଜ ତ୍ରିପାଠୀ ମନ୍ତ୍ରୀ ଥିଲେ, ସେ ତାଙ୍କ ଦେଇଛନ୍ତି। ସକ୍ରିୟ ଦଳ ଲୋକ ସଜେସନ୍ ଦେବେ, ପୂର୍ବତନ ଦଳ ଲୋକ ସଜେସନ୍ ଦେବେ, କିଛି ଅସୁବିଧା ନାହିଁ। ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ମତ ନେବା ଆବଶ୍ୟକ।
ତେବେ ଚେଲ୍ଲା କୁମାରଙ୍କ ଏହି ନୂଆ ଷ୍ଟ୍ରାଟେଜିକୁ ନେଇ ସବୁଠି ଚର୍ଚ୍ଚା। ଆଗକୁ ଅନ୍ୟ ଦଳରୁ କିଛି ବରିଷ୍ଠ ନେତାଙ୍କୁ ସାମିଲ କରି ଦଳକୁ ଅଧିକ ସୁଦୃଢ଼ କରିବାକୁ ଚାହୁଁଛନ୍ତି କି ପ୍ରଭାରୀ, ନା ଏସବୁ ନେତାଙ୍କୁ ଭେଟିବା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇପାରେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।